हो ये जो झूमता सावन है, मीठी जो
ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାବୁ ବିବିକୁ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସବୁ ଠାକୁରଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭିଡ଼ିଓକୁ ଦେଖନ୍ତୁ।
ମୁଁ ଝରକା ପାଖରେ ଠିଆ ହେଇ ଭିଡ଼ିଓ କରୁଛି, ସେଥିପାଇଁ ଆପଣଙ୍କୁ ଆଗରେ ଆସୁଥିବ ଇଏ।
ଯଦି ବି ଭଲ ଲାଗୁଛି ମୋ ଭିଡ଼ିଓ ଆପଣମାନଙ୍କୁ, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।
ଝରକା ରଡ଼ ଗୁଡ଼ାକ ସେଥିପାଇଁ ଦେଖାଯାଉଛି।
ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଗୋଟେ ଗୋଟେ କରନ୍ତୁ, ମୋତେ ଭଲ ଲାଗିବ।
ବିଜୁଳି ମାରୁଛି ନା ଜୋରରେ, ଚାହିଁ ଚାହିଁକି ବାହାରକୁ ଯାଇ ଭିଡ଼ିଓ କରି ହେଉନି।
ଲାଇକ୍ କରିକି ଆପଣମାନଙ୍କ କମେଣ୍ଟ ଦେଖନ୍ତୁ, କେତେ ଜୋରରେ ବର୍ଷା ହେଉଛି।
ସେଇଥିପାଇଁ ଝରକା ପାଖରେ ଠିଆ ହେଇକି ଟିକେ କରିନେଉଛି।
ମୁଁ ତ ବର୍ଷାକୁ ବହୁତ ଏନ୍ଜୟ କରୁଛି। ଆପଣମାନେ ଏଇ ବର୍ଷାକୁ ଏନ୍ଜୟ କରନ୍ତୁ। ଏବେ ତ ବର୍ଷା ଦିନ ହେଲାଣି, ଡେଲି ଡେଲି ବର୍ଷା ହେବ। ମୁଁ ଝରକା ପାଖରେ ଠିଆ ହେଇକି ଭିଡ଼ିଓ ବନାଉଛି, ସେଇଥିପାଇଁ ଝରକା ରଡ଼ ଗୁଡ଼ା ଆପଣମାନଙ୍କ ଆଗରେ, ଭିଡ଼ିଓ ଆଗରେ ଆସୁଛି, ତ ଇଗ୍ନୋର କରିଦେବେ। କିନ୍ତୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଆଗକୁ ଭିଡ଼ିଓ କ'ଣ ଅଛି ଦେଖନ୍ତୁ।
ଦୋକାନ ମାନଙ୍କର ସବୁ ଲୋକ ଯିଏ ଯାଉଛନ୍ତି, ଏ ବାଟେ ସବୁ ଯାଉଥିଲେ, ସବୁ ଦୋକାନ ମାନଙ୍କ ରହିଯାଇଛନ୍ତି ବର୍ଷା ହେଉଛି ବୋଲି। ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି 5ଟା। ବର୍ଷା ହେଉଛି। ଆପଣମାନେ ତ ଦେଖେଇଥିଲି, ଭିଡ଼ିଓ କରିଥିଲି ବର୍ଷା ହେଉଛି ବୋଲି। ଏବେ ବି ସୁଦ୍ଧା ଝିପ୍ ଝିପ୍ ହେଉଛି। ଆହୁରି ଦେଖନ୍ତୁ, ଦେଖାଯାଉନି କ୍ଲିୟର ସେ। ଏବେ ବି ବର୍ଷା ହେଉଛି। ବର୍ଷା ପାଗରେ କ'ଣ କରିବା? ବର୍ଷା ପାଗରେ ମୋର ଦେଖନ୍ତୁ ଚା, ଚା ସାଙ୍ଗରେ ବିସ୍କୁଟ। ମୁଁ ଚା ପିଏନି, ଆଜି ବର୍ଷା ପାଗ ପାଇଁ ଇଚ୍ଛା ହେଲା ପିଇବାକୁ। ଚା ପିଏନି, କେତେବେଳେ କେମିତି ମନ ହେଲେ ପିଏ, ନହେଲେ ନାହିଁ। ମୋର ମାନେ ସେମିତି ଅଭ୍ୟାସ ନାହିଁ ଯେ ଚା ନିହାତି ପିଇବା ଦରକାର, ସେମିତି କିଛି ଅଭ୍ୟାସ ନାହିଁ। ଆଜି କାହିଁ ଇଚ୍ଛା ହେଲା, ବର୍ଷା ପାଗ, ଇଚ୍ଛା ହେଲା ଚା ପିଇବାକୁ। ଗରମ ଗରମ ଚା, ଚା ସାଥିରେ ବିସ୍କୁଟ ନେଇକି ବସିଯାଇଛି। ଏବେ ବର୍ଷା ପାଗରେ ଚା ବିସ୍କୁଟ ପୁରା ଏନ୍ଜୟ କରିବା। ଆଉ ସେମାନେ ଡ୍ୟୁଟି ଯାଇଛନ୍ତି ଦୁଇ ଜଣ ଭାଇର ଏଙ୍କର, ଆସିବେ। 5ଟା ହେଇଗଲାଣି, ଆଉ ଘଣ୍ଟାଏ ପରେ ଆସିବେ, 6ଟା ବେଳେ ଆସିବେ। ଆସିଲେ ତାଙ୍କେ କ'ଣ ଖାଇବେ, କ'ଣ କରିବି। ହଁ, ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ ଫ୍ରେଣ୍ଡସ୍ ମାନେ, କାଲି ପହରଦିନ ବର୍ଷା ହେଲା। ପହରଦିନ ବର୍ଷା ହେଲା, ଇଏ ମୋତେ କହିଲେ, ଆଉ ତୁ ପକୁଡ଼ି କଲୁନି ଆଜି? ମାନେ ବେସନ ସରିଯାଇଛି, ଆଉ ଏଇନା କିଏ ତଳକୁ ଯିବ ଦୋକାନ ଆଣିବ? କହିଲେ, ନହେଲେ ଡାଲି ବରା କର। ମୁଁ କହିଲି, ବରା ବତୁରେଇନି, ସାଙ୍ଗେ ସାଙ୍ଗେ ଆଉ ହେବ? କହିଲେ, ତାହେଲେ କାଲି କରିବୁ। ମୁଁ କାଲି କହିଲେ, କାଲି କହିଲେ, ମୁଁ ଆଜି ବର୍ଷା ହେବ। କହିଲେ, ହଁ, ଆଜି ବର୍ଷା ହେବ, କର। କାଲି କନି ଡାଲି ବରା, ଦେଖିଲା ଆଉ କାଲି ବର୍ଷା ଆଉ ହେଲା ନାହିଁ। ପହରଦିନ ହେଇଥିଲା, କାଲି ଆଉ ହେଲାନି। ପୁଣି କାଲି ଯେମିତି ଖାଇଥିଲା, ଆଜି ବର୍ଷା ହେଲା। ଫୋନ୍ କରିକି କହୁଛନ୍ତି, ଆଜି ବର୍ଷା ହେଲା, କାଲି ତ ବରା ସରିଗଲା, ଆଜି ବର୍ଷା ହେଲା, ଆଜି ଆଉ କ'ଣ ବରା ହେବ? ମୁଁ ତେଲ ଜିନିଷ ଗୁଡ଼ା ଡେଲି ଡେଲି ଖାଇନେ ଦେହ ଖରାପ ହେବ ନା। କାଲି ଖାଇଛ, ଆଜି ଖାଇନେ, ଡେଲି ଡେଲି ଖାଇନେ ଦେହ ଖରାପ ହେବ। ଆସ କଫି କରିଦେବି, କଫି ବିସ୍କୁଟ୍ ପଛେ ଖାଇଦେବ। ପିଠା ବି ରାତିରେ କରିବାର ଅଛି। ବିରି ଚାଉଳ ବତୁରେଇଥିନି, ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ପିଠା କରିବି, ଚଟଣି କରିବି। ଚକୁଳି ପିଠା ଚଟଣି କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ମୋର ନେଲ୍ ନଖ। ବର୍ଷା ହେଉଛି, କ'ଣ କରିବି? ବସିକି ରିମୁଭ୍ କରିକି ନଖ, ନେଲ୍ ପଲିସ୍ ଲଗାଉଥିଲି। କେମିତି ଲାଗୁଛି ମୋ ନେଲ୍ ପାଲିସ୍, ମୋ ନଖ, କମେଣ୍ଟ କରି କହିବେ ଭଲ ଲାଗୁଛି ନା? ହଁ, ମୁଁ ଏବେ ଯାଉଛି, ମୋ ଚା ଥଣ୍ଡା ହେଇଗଲାଣି, ମୁଁ ପିଇନିଏ। ରାତିକି ପିଠା କଲାବେଳେ ଆପଣମାନଙ୍କ ସହିତ ଦେଖା ହେବି। ବାଏ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜିର କ'ଣ ଖାଇବା, ରାତିର ଖାଇବା କହିଥିଲି ଆପଣମାନଙ୍କୁ ଦିନରେ ଚକୁଳି ଚଟଣି କରିବି ବୋଲି। ଏ ଚକୁଳି ପ୍ରସ୍ତୁତ ହେଇଛି, ଫୁଲି ନେଇ ଟିକେ ବେସନଟା ଭଲ କି, ସେଥିପାଇଁ ଟାଣ ଟାଣ ହେଉଛି। ଆଉ ଏପଟେ ଚିକେନ କଷା ଚାଲିଛି। ଆଜି ବର୍ଷା ପାଗ, ବର୍ଷା ପାଗରେ ଚିକେନ କଷା। ଖାଲି ପିଠା ଚଟଣି କରିବାର ଥିଲା, ଚିକେନ କରିବାର ନଥିଲା। କିନ୍ତୁ ଯେହେତୁ ଆଜି ବର୍ଷା ହେଉଛି, କହିଲେ ଯେ ବର୍ଷା ପାଗରେ ଚିକେନ ଖାଇବା ଭଲ ଲାଗିବ, ଇଚ୍ଛା ହେଉଛି, ସେଥିପାଇଁ ଚିକେନ କଷା ହେଉଛି। ଏପଟରେ ପିଠା, ଏପଟରେ ଚଟଣି। ଏଠି କଞ୍ଚା ଲଙ୍କାରେ କିଏ ପକେଇଲା ରେ? ଇଏ ଚଟଣି। ଆଜିର ରାତିର ଖାଇବା ହେଲା ଆମର ପିଠା, ଚଟଣି ଆଉ ଚିକେନ ତରକାରୀ।
କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ ଯଦି। ମୁଁ କରୁଥୁନି, କହିଲି ଟିକେ ଭିଡ଼ିଓ ବନେଇ ଦିଅ ବୋଲି। ଫ୍ରେଣ୍ଡସ୍ ମାନଙ୍କୁ ଦେବା। ଆପଣମାନେ ତ ସବୁ ରେସିପି ଜାଣିଛନ୍ତି, ମୋ ରେସିପି କ'ଣ ଦେବି? ରେସିପି କିଛି ଦଉନି, ଏମିତି ଖାଲି ଅପଡେଟ୍ ଦେଇଦେଇଛି ଆଉ କ'ଣ କରିଛି ବୋଲି। ଆଉ ମୋ ଭିଡ଼ିଓ ଯଦି କେହି ନୂଆ ଅଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖ ଥିବା ବେଲ୍ ଆଇକନ୍କୁ ଦବନ୍ତୁ।